ବୀର, ଉଠେ, ଖାଇଦେ। ବୀର, ଆଜି ବୀର ପୁରା ମାନେ ଶୋଇ ପଡ଼ିଲାଣି। ତା ଖାଇବା ଟିକେ ଲେଟ୍ ହେଇଗଲା କି କ'ଣ। ଆଜି କୁମ୍ଭକର୍ଣ୍ଣ ତାଙ୍କୁ ବାଜା ବଜେଇ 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 ଉଠିଲେ, ଖାଉଛି ବୀର।
ପପେୟା ପ୍ୟୁରି ଖାଉଛି।
ପପେୟା ପ୍ୟୁରି ତା ପାଇଁ ଏବେ ବନା ହେଲା, ଫ୍ରେଶ୍ ପପେୟା ପ୍ୟୁରି। ଆଖି ମୁଜିକି କିନ୍ତୁ ଖାଇଦଉଛି ବୀର, ଦେଖୁନ, ଦେଖ।
ଏଠି ଉଠୁ ଧନ।
ଦେଖ, ଦେଖ।
ଏଠି ଶୋଇକି କିଏ ଖାଇଲା ଧନ?
ଦେଖ ଦେଖ ଦେଖ, ଆଖି ବନ୍ଦ କରିକି ଖାଇଦଉଛି, ଖାଇଦଉଛି।
ଉଠୁଥିଲା ଟିକେ ମଝିରେ, ଜୋରେ ବାଜା ବାଜିଲେ ଉଠୁଛି।
ଜୋରେ ଜୋରେ ତୁ କୁମ୍ଭକର୍ଣ୍ଣ ହେଇଗଲୁ ପୁଅ। ୟମି ମମି। ମା ଖୁଆଇ ଦଉଛନ୍ତି ମାମା, ବାପା ଇଆଡ଼େ ବାଜା ବଜଉଛନ୍ତି। ଝିଙ୍ଗି ଜାଙ୍ଗା ଜାଙ୍ଗା ଜାଙ୍ଗା।
ଉଠୁ ଉଠୁ, ଆଉଥରେ ଶୋଇଲା।
ଉଠେ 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 ଧନ। ଖାଇବା ପାଇଁ କେତେ ପଟାଟମ ଦେଖୁଛନ୍ତି। ଗୋଟେ ଛୋଟ ଛୁଆ, ତାକୁ ବଡ଼ କରିବା ବହୁତ କଷ୍ଟ। ଖାଇବା, ପିଇବା, ବଲେଇବା ସବୁ କରିବା। ଓହୋ, କମେଣ୍ଟରେ ଜଣାନ୍ତୁ କାହା କାହା ଘରେ ଛୋଟ ଛୁଆ ଅଛି, କ'ଣ କ'ଣ ସବୁ ଅସୁବିଧା କରୁଛନ୍ତି, କ'ଣ କ'ଣ ସୁବିଧା କରୁଛନ୍ତି। ଖେଳଣା ଦେଖୁଛନ୍ତି, ସକାଳୁ କେଉଁ ଭଳିଆ ସବୁ ଖେଳଣା ପଡ଼ିଛି। ବାସ୍।
କୁକୁ କୁ।
କୁକୁ, ମିଆଁ, ଭବ ସବୁ ଶିଖିବାକୁ ପଡ଼ିବ, ନହେଲେ ଛୋଟ ଛୁଆକୁ ଖାଇବାକୁ ଦେଇପାରିବ ନାହିଁ।
ଏଇ ସେ ଇଏ ଶୋଇ ପଡ଼ିଲା ଆଉ ମୋ ପୁଅଟା ଆଜି।
ଏବେ ବୀର ଖାଇସାରିଲା। ଖାଇସାରିଲା ପରେ କହୁଛି ଆଉ ଶୋଇବିନି। ମିଲ୍ସ ପଡ଼ିଗଲା ପେଟରେ।
ତା ଡ୍ରେସଟା ଦେଖ କେମିତି ହେଇଛି।
ମିଲ୍ସ ପଡ଼ିଗଲା ପରେ କହୁଛି ଆଉ ଶୋଇବିନି।
ଲଗେଇକି।
ସେତେବେଳେ ଖାଇନଥିଲା, ନିଦ ଆସୁଥିଲା। ଏବେ ଖାଇଦେଲା, ଶକ୍ତି ପଳେଇ ଆସିଲା। ଏବେ ଖାଲି ଖେଳିବ, ବୁଲିବ। ଆଉ ଇଏ ମୋର ଭଣଜା ଫୋନ୍ କରିଛି, ତାକୁ ବାଲିଗୁଡ଼ାରେ ଫୋନ୍ କରିଛି। ତାକୁ ଜ୍ୱର ହେଇଛି ଫିଣି। ତା ମା କହୁଛି ପେଟ ପୁରା ତାର ଜୋରରେ ତାତିଛି। ମୁଁ କହିଲି ଭାତ ବସେଇଦେ ତା ପେଟ ଉପରେ। ଇଏ ମୋ ଭଣଜା, ଆକୁ ଦେଖିଥ, ଯୋଉଠି ଦେଖିବ ଆକୁ ଲାଇକ୍, କମେଣ୍ଟ, ସେୟାର କରିବ।
ତାକୁ ସେୟାର କରିଦେବେ ସେଇଠି।
ତାକୁ ଜ୍ୱର ହେଇଛି, ତାକୁ ସେୟାର କରିଦେବ, ଲାଇକ୍ କରିଦେବ ଆଉ କମେଣ୍ଟ କରିଦେବ ଟିକେ। ଇଏ ମୋର ଗୋଟେ ମାତ୍ର ଭଣଜା, ତା ନାଁ ହେଉଛି ସ୍ୱୟଂଜିତ। ବାଲିଗୁଡ଼ାରେ ରୁହେ ସିଏ। ବାଲିଗୁଡ଼ାର ସିଏ ହିରୋ ଫିଣି। ଏବେ ଟିକେ ସିଏ ଟିକେ ଡାଉନ୍ ହେଇଯାଇଛି, ଟିକେ ଜ୍ୱର ହେଇଛି ବୋଲି। ନହେଲେ ତାର କଥାବାର୍ତ୍ତା ପୁରା ତମେ ଶୁଣିବ ମାନେ ପୁରା ପାଗଳ ହେଇଯିବ। ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛି ତା କଥାବାର୍ତ୍ତା। ଆକୁ ଦେଖିଦବ, ଏ ପିଲାଟାକୁ ଭଲସେ ଦେଖିଦବ। କିନ୍ତୁ ତା ମୁହଁ ଦେଖ, ତା ମୁଚୁକୁନ୍ଦିଆ ମୁହଁଟାକୁ ଟିକେ ଦେଖିଥାଅ। କିନ୍ତୁ ମୁହଁଟା ତାର ଟିକେ ମୁଚୁକୁନ୍ଦିଆ ମୁହଁଟାକୁ ଭଲସେ ନୋଟିସ୍ କରିଥାଅ ତାକୁ। କ'ଣ ଖାଉଥିଲୁ? ଆଁ?
ପପେୟାଟା ସିଝେଇଥିଲି ଯେ ପୁଅ ପାଇଁ, ଟେଷ୍ଟ ଆସିଲାନି, ଆଉ ତାକୁ ଦେଲିନି। ଆଉ ତାକୁ ଯୋଉ ସିଝେଇକି ନ ଦେଇକି ଦେଇଦେଲି ସେଟା।
ସିଝେଇ ଦେଇଦେଲେ ନା?
ସିଝେଇ ନାହିଁ, ଏଇଟା ମୁଁ ଯୋଉ ତା କଞ୍ଚା ପାଖଟା ନୁହଁ କି, ଏ ଯୋଉ
ପୁଅକୁ ସିଝେଇ ଦେଲ ନା କଞ୍ଚାଟା?
କଞ୍ଚାଟା ଦେଲି। ଏଇଟା ଯୋଉ ଟାଣଟା ନୁହଁ କି, ମୁଁ ଭାବିଲି ସିଝେଇ ଦେଲେ ହବ ଯେ, ଟେଷ୍ଟ ଆସିଲାନି, ଦେଲିନି ତାକୁ।
ସିଝେଇ ଟେଷ୍ଟ ହେଲାନି?
ପପେୟା ଦେଇଦେଲି।
ଏ ଫୋପାଡ଼ି ଦବ, ଖାଇଦଉନୁ।
ଖାଇଦେବି, ମୁଁ ଖାଇଦେବି।
ତମେ କୋଉଟା ଛାଡୁଛ? ଇଆଡ଼େ କ'ଣ ବସେଇଛ? ଇଏ ଫୁଲକୋବି କ'ଣ ଏଇଟା?
ଫୁଲକୋବି କଷା।
ଏଇଟା କଷା ହଳଦିଆ?
ହଁ।
ଏଇଟା?
ଏଇଟା ବୋଉ କହିଲା ଆଜି ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହଉଛି।
ବୋପାଲୋ, ମାନେ ସେ ଫୁଲକୋବି ପକୁଡ଼ି, ଫୁଲକୋବି କଷା।
ଆଉ ଡାଲି।
ଖାଲି ଫୁଲକୋବି ମାଡ଼ ଅଛି। କେତେ 4-5 କିଲୋ ଫୁଲକୋବି ବନେଇଛ। ଆଉ ଟମାଟୋ?
ସେଇଟା କଷାରେ ପଡ଼ିବ। ସବୁ।
କଷାରେ ପଡ଼ିବ।
ହଁ।
ଆଉ ଦିଅ, କଫି ଦିଅ, ବ୍ଲାକ୍ କଫି ଟିକେ ପିଇବା ଯିବା। ଆସୁଛୁ ଦେଖିବା ପାଇଁ ଖାଇବା କୋଉ ପର୍ଯ୍ୟନ୍ତ ଗଲାଣି। ବୀରକୁ ଦେଖ କୋଉଠି ବସିଛି, ଦେଖୁଛନ୍ତି କୋଉଠି ବସିଛି ବୀର? ଓଇ, ଦେଖିବା କ'ଣ ଚାଲିଛି।
ଭାତ, ଫୁଲକୋବି ଆଳୁ କଷା।
ଏ କଣ? ଫୁଲକୋବି ଆଳୁ କଷା ହେଇଗଲାଣି।
ଡାଲି ହେଇଗଲାଣି।
ଡାଲି ହେଇଗଲାଣି। ଦେଖୁଛନ୍ତି କେଉଁ ଭଳିଆ ଫୁଟୁଛି ବୋପାଲୋ। ଭାତ ବି ରେଡି।
ଏଇଟା କ'ଣ, ଫୁଲକୋବି ଛଣା?
ଏବେ ହଁ, ଆଉ ରୁଟି ହବ ବାସ୍।
ରୁଟି ହବ। ଓହୋ, ସକାଳୁ କେତେ କାମ କଲଣି ନାଇଁ? ହଉ, ଆଜି ତମକୁ ଗୋଟେ ଚକୋଲେଟ୍ ଦେବି ଆଉ 10 ଟଙ୍କିଆ।
ଟଙ୍କା ଦିଆ ଦେଇଦିଅ।
ତମ ହସଟା ତ ବଢ଼ିଆ। 10 ଟଙ୍କିଆ ଚକୋଲେଟ୍। ସବୁ ଠିକ୍ ଅଛି ତ? ଆଁ, ସବୁ ଠିକ୍ ଅଛି ତ?
ଖାଇଦେଲା ଆଉ ଶୋଇଲାନି।
ଖାଇକିରି ଆଉ ତୁ ଶୋଇଲୁନୁ ନାଇଁ? ଚାଲ ଯିବା। ସଧାର ସରିଲା, ଏବେ ବୋଉ ଆଇଛି ରୋଷେଇ ମୂଳକୁ। କୋବି ଛଣା ହେଇଗଲାଣି ଅଲମୋଷ୍ଟ, ସବୁ ସରିଲା। ବୋଉ ଏବେ ସଜନା ଫୁଲ ଛାଣିବ, ଶିମ୍ବ ଛାଣିବ। ଖାଇଦେବା, ଆମେ ଟିକେ ମନ୍ଦିରକୁ ଯିବା।